ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସମାନ ତାକୁ ନାହିଁ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବଣତେଣ ବନ୍ଧୁ ହୋଇଲେ ତୁମର। ଏତେ ଯଶ ଛାଡ଼ିଦେଲେ, କେବଳ ଏହାରି ଯୋଗୁ ହିଁ ଦୁଇ ଭାଇ ମତେ ଧିକ୍କାର କରିଛନ୍ତି। ତଥାପି ମୁଁ ଏହାକୁ ଖାଇବି। ଏତେ ଯଶ ଛାଡ଼ି ରାମ କରୁଅ କାରଣ, ସୀତାକୁ ଖାଇଲେ ତ ସହିବ ବଳ।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଦୁଷ୍ଟ ରମଣୀ। ଚକିତ ହୋଇଣ ମନେ ରଘୁକୁଳ। ବେଗ କରି ପାଶ କୁରାଇଲେ ସାଉ। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ସେ ଡରାଉଛି। ଆପଣ ଦେଖ, ଦେଖ ତାର ଦୁଇ ବାହୁକୁ। ଭୂମିକମ୍ପ ହେଲା ପରି ଶବ୍ଦ, ଅଦିନରେ ଅଦିନରେ ମେଘର ଗର୍ଜନ। ଦେଖ, ଚକ୍ର ପ୍ରାୟ କରିଣ ବୁଲାଏ ବେନି। ଭ୍ରାତା ଲକ୍ଷ୍ମଣ, ସେଇ ବାବରୀକୁ ଉପଯୁକ୍ତ ଶାସ୍ତି ଆବଶ୍ୟକ।
ଆଜ୍ଞା କରନ୍ତୁ ଅଗ୍ରଜ।
ତେଣୁ କାଳ ବିଳମ୍ବ ନ କରି ନାସିକା ଶ୍ରବଣ ବେଗେ ଛେଦ ଏହା। ବୋଲେ ସଦା ଶିବ ତୁମ୍ଭେ ଉକ୍ରୋଧନ କର।
ଏହା ଶୁଣି ଲକ୍ଷ୍ମଣ ଯେବେ ଯେ ଚଳି ଗଲେ, ସୁର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ପଳାୟନ। ଶର ଧରିଣ କାଟିଲେ ନାସା କର୍ଣ୍ଣ। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କଥା ଶୁଣି ବଦନ ଦିଶିଲା ଅସୁନ୍ଦର। କହେ ବତ୍ସ ସଦାଶିବ ଶୁଣ ସୂର୍ଯ୍ୟ ନର। ଏହି କଥା ସଂସାରରେ ଘଟେ ବିରଳ।
ସୁର୍ପଣଖା ଦଶା ଦେଖି ରାମ ସୀତା ଅତି ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁଲେ ଶ୍ରୀରାମ ଏମନ୍ତ ଆଜ୍ଞା ବିଧିଲେ ରେ ଭାଇ, ଆଉ ସୁରପାକୁ ନ ମାର ତୁହି ରେ ଭାଇ। କଲେ ନାରୀ ହତ୍ୟା ଦୋଷ ହେବ, ଏଥର ସ୍ତ୍ରୀକୁ ପ୍ରାଣ ବଧ କଲେ ନାରୀ ହତ୍ୟା ଦୋଷ ହେବ। ଧର୍ମ ନାଶ ଯିବ ସହିତେ ଲକ୍ଷ୍ମଣ, ସୁକୃତ ସବୁ ବୁଡ଼ିବ ରେ ଭାଇ, ଛାଡ଼ି ଦିଅ ସେ ଯାଉ ପଳାଇ ରେ ଭାଇ, ସ୍ତ୍ରୀ ବଧ ଉଚିତ ନୁହଇ ରେ ଭାଇ।
ଜ୍ୟେଷ୍ଠ ଭ୍ରାତା ଠାରୁ ନେଲା ଲକ୍ଷ୍ମଣ ହତ୍ୟା କଲେ। ଜ୍ୟେଷ୍ଠ ଭ୍ରାତା ଠାରୁ ନେଲା ଲକ୍ଷ୍ମଣ ହତ୍ୟା କଲେ। କାନ୍ଦି ଯାଅ ହେତେ ପାପୀ ଅଛି ବୋଲି, କାନ୍ଦି ଯାଅ ହେତେ ପାପୀ ଅଛି ବୋଲି ରାକ୍ଷସୀ ଚିତ୍ତ